Hello friends, good evening, welcome to my YouTube channel ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ମୁଇଁ ତ ପୁରାପୁରି ଝକାସ ଅଛେଁ। ଆଉ ଦେଖୁନ୍, ଏଇଟା ମେଘୁଆ ପାଗ କେନ୍ତା କରିଛେ। ଟାଇମ୍ ହେଇଗଲାନ 5। ଆଉ ଇହାଦେ ମୁଇଁ କେନ୍ନିକେ ଯିମି, କେନ୍ ଜାଗାକେ ଯିମି ଯେ ସେଟା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତେନେ ସେ ଜାଣିପାରବେ। ଆଉ ଆଜି ମୁଇଁ ବ୍ଲଗ୍ ଭିଡ଼ିଓ କିଛି ଦେଖେଇ ନାଇଁ ପାରିଲିନ, କାରଣ ମୋ ନିନିକେ ଟିକେ ତାର ଦେହ ଭଲ୍ ନାଇଁ ଥିଲା। ତାହାକେ ସିରପ୍ ଫିରପ୍ ଖୁଆଲାକେ ଟିକେ ଭଲ୍ ହେଲା। ଇହାଦେ ଟିକେ ଭଲ୍ ହେଇଛେ ଯେ ଆମେ ଇହାଦେ ଗୁଟେ ଜାଗା ବାହାରୁଛୁଁ। ସେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ସେ ଆପଣମାନେ ଜାଣିପାରବେ। ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରବେ ମୁଇଁ କେନ୍ ଜାଗାକେ ଯିମି। ଚାଲୁନ୍ ଯାଉନ୍ ଆର୍ ଏନ୍ଜୟ କର୍ମା ଗୁଟେ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ ଜାଗାକେ ଯିମି ବୋଲିଥିଲି, ତାର୍ ଆଗନୁ ଗୋଟେ ତାଲା ତୁଲି ଦେଇ ପକଉଛେଁ। ଦେଖୁନ୍, ଏଇଟା ତାଲା ଦେଇ ପକଉଛେଁ ଯିବାର୍ ଲାଗି। ବସ୍ରେ ଏକା ଯିବାର୍ ଲାଗି ଏଇଟା ତାଲା ତୁଲି ଦଉଥିଲି। ଦେଖୁନ୍, ଏଇଟା ମୋର୍ ମା ଲଗ୍ନା ବାହାରି ଗଲେନ, ବସ୍କେ ଅପେକ୍ଷା କରିଛନ୍।
କହିଦାର ପରେ ହାଏ। ପେନ୍ ମାରୁଛି ବଲ୍। ପେନ୍ରେ ଆମେ ଭିଜି ଭିଜି ଯିମୁ। ତୋର ନା କେନା?
ଗନା।
କେନା?
ଗନା।
ଲଗ୍ନା ଶୁନେ ଗନା ପରେ। ଦେଖୁନ୍, ଏଟା ପେନ୍ ମାରୁଛି ଗୁର୍ଦୁଟେ। ବାଦଲ କରିଛି କେନ୍ତା ଦେଖୁନ୍, ଏଟା ପୁରା ପରଛା ବାଦଲ କରିଦେଇଛି ରେ ବାବା।
ଦେଖୁନ୍, ଏଟା ଚୁଇଲ୍ ବହୁତଟେ ବର୍ଷାରେ ଭିଜି ଯାଇଥିଲା। 7 ବାଜିଲାକେ ହେତ୍କି ଏଟା ଜୁଏ ଜାଲିଲି କେତେ ଧରସକଲେ। ଆଉ ଏଟା ଚାହା ବସେଇଛେଁ। ଭାତ ତ ରୋଷେଇ କରିନି ହେଲାନ, ଆଉ ପକଡ଼ି ବନାମି। ଯେନ୍ ନିକେ ଯିମୁ ବୋଲିଥିନୁ ସେ ନିକେ ନେଇ ଯାଇ ହେଲାନ। 5 ବଜେ ଗୋଟେ ବସ୍ ଥିଲା ଆର୍ 6 ବଜେ ଗୋଟେ ବସ୍ ମାନେ ନି ଆସିଲେନ। କେ ଜାନେ ବିହାର ରିଜର୍ଭ ସେ ଗଲେ କି ବୈଶାଖ ମେଲା ଚାଲିଛି ଯେ ଗଲେ ଯେ ବସ୍ ମାନେ, ସେଥିର୍ ଲାଗି ଆର୍ ଯାଇ ନି ପାରିନା ଫ୍ରେଣ୍ଡସ୍। ସେଥିର୍ ଲାଗି ଆପଣମାନକେ ଏନ୍ଜୟ କରବାର୍ ଜାଗା ଦେଖେଇ ନି ପାରଲି। ଏଇଟା ଦେଖୁନ୍, ପକଡ଼ି ବନେଇ ଦଉଛେଁ। ଏଟା ବହୁତ ଟାଇମ୍ ହେଇଯାଇଥିଲାନ, 7 ବାଜି ଯାଇଥିଲାନ, ସେଥିର୍ ଲାଗି ଏଇଟା ପକଡ଼ି ବନେଇ ଦଉଛେଁ। ଦେଖୁନ୍, ଏଇଟା ପିଆଜ ଆଉ ଆଲୁ ଛୋଟ ଛୋଟ କରି କାଟି ଦେଇକରି ଖାଲି ବେସନ, ନୁନ୍, ସୋଢ଼ା ପାଉଡ଼ର ଟିକେ ଦେଇକରି ଏଇଟା ଗୁଲି ଗୁଲା ଦେଲି। ଆର୍ ଏଇଟା ତେଲ ଗରମ ହେଲାକେ ପକଡ଼ି କରି ପକଉଛେଁ। ଏଇଟା ଦୁଆରେ ରାନ୍ଧସି ବୋଲି ଅନ୍ଧାର ଦିଶୁଛେ। କେଁ ଥିଲା ବେଲେ ଇନେ ଜିରୋ ପାୱାରର ବଲ୍ ଲାଗିଛେ। ଯଦି LED bulb ଗୋଟେ ଲଗାମୁ ବୋଲେ କାଲି କିଏ ଖୋଲି ଖୋଲା ନେଇଯିବା ବେଲେ ହେଟା ଅସୁବିଧା ବୋଲିକରି ଜିରୋ ପାୱାରର ବଲ୍ ଗୋଟେ ଏଟା ଲଗେଇ ଦିଆ ହେଇଛି। ଦେଖୁନ୍, ହେଥିର୍ଲାଗି ଉଙ୍କିଆ ନାଇଁ ଦିଶବାର୍, ଟିକେ ଟିକେ ଜଷ୍ଟ ଦିଶୁଛେ। ମୁଇଁ ଯେନ୍ ଦିନ ବି ରାନ୍ଧସି, ଏଇଟା ସନ୍ଧ୍ୟାନେ ରାନ୍ଧି ସାରିଥିସି ନ, 6 ବଜା ଭିତରେ, 6:30 ବଜା ଭିତରେ ଠିକ୍ ହେଇଯାଏସି। ଆଜି ବର୍ଷା କଲା ବୋଲି ବି ଏକରେ ଅନ୍ଧାର ଦିଶୁଛେ, ପାଗ ଅନ୍ଧାରିଆ ଦିଶୁଛେ, ସେଥିର୍ଲାଗି ବି ଅନ୍ଧାର ଦିଶୁଛେ। ନି ହେଲେ ଜିରୋ ପାୱାର ବଲ୍ ଗୋଟେ ଜଲା ହେଇଛେ ଏ ପାଖେ। ଦେଖୁନ୍, ଏଇଟା ଲଗ୍ନା ମୁଇଁ ପକଡ଼ି ଖାଉଛୁଁ। ତେତ୍କେ ମୋର୍ ବାପା ଆଏସନ୍ ଭାତ ଆନିକରି। ନି ଯେଇନା ବଏଲାକେ, ବସ୍ ନି ଆସି ବଏଲାକେ ଫେର୍ ମୋର୍ ବୋହୂ ଭାତ ପଠେଇଦେଲେ ମୋର୍ ବାପା ହାତେ ଆମକେ ଯେ କମ୍ ପଠେଇ ଦେଇଥିଲେ। ମୁଇଁ ଆଗର୍ନୁ ପକଡ଼ି ବନେଇ ସାରିଥିଲି ନା, ଯେ ଏଇଟା ପକଡ଼ି ପହେଲା ଖେଇ ଦଉଛୁଁ। ଆରୁ ଏଇଟା ଲଗ୍ନା ମା ପକଡ଼ି ଖାଉଛେ ଆର୍ କାଁ କାଣା କହୁଛେ ମୋର୍ ବାପା ମାକେ। ମୋର୍ ମା ବାପା ବି ଅଛନ୍ ଇନେ, କାଁ କାଣା କହି ପକଉଛେ।
ମୁଇଁ ଅଛେଁ ବୋଲି ବଢ଼ି କରି କଥା କହୁଛି ମୋର୍ ବାପାକେ। ଏଇଟା ଦେଖୁନ୍, ଏଇଟା ମୋର୍ ବାପା ଆଉ ମୋର୍ ମା ବି ପକଡ଼ି ଖେଇ ଦଉଛନ୍ ନ। ତାରପରେ ଏଇଟା ମତେ କହିଲା ମୋର୍ ମା, ଭାତ ଟିକେ ଖେଇଦେ ବୋଲି, ଯେଟା ଭାତ ଟିକେ ଆନଲି, ଦାଏଲ୍ ଆଉ ବରବଟି ଆଉ ଆଲୁ ଭଜା ଏଇଟା ଖାଉଛେଁ ମୁଇଁ। ଦେଖୁନ୍, ଯାହା ବି ହଉ, ମୋର୍ ମା ଘର୍ ଗାଁନେ ଅଛନ୍ ବୋଲେ ନିକେ ମତେ କେତେ ସାହାଯ୍ୟ କରୁଛନ୍, ଏଥି ମୁଇଁ ବହୁତ ଖୁସି ଲାଗ୍ସି। ହେଲେ କାଁ କରବେ, ମୋର୍ ତ ଭାଗ୍ୟ ଖରାପ କି ମୋର୍ ଭାଗ୍ୟରେ ଭଗବାନ ଇଟା ଇ ଦୁଃଖ ଲେଖିଛନ୍ ଯେ ଏମିତି ପରିସ୍ଥିତି ଯେ ଦେଖୁଁ, ଯେନ୍ ଜାଗାକେ ଯିମୁ ବୋଲିଥିଲୁ ସେ ଜାଗା ବି ଯାଇ ନି ପାରଲୁ। ଗରିବ ଲୋକର୍ ଇ ଦୁଃଖ ସ୍ୱପ୍ନ ବି ପୂରଣ ନି ହୁଏ। ଯେମିତିକି ଆଜି ମୁଁ ବାହାରିଥିଲି ଯେନ୍ ଜାଗାକେ ଯିବାର୍ ଲାଗି, ସେ ଜାଗାକେ ଯାଇ ନି ପାରଲି, ବସ୍ କ୍ୟାନସଲ୍ ହେଇଗଲା। ସେଥିର୍ଲାଗି ଦୁଃଖ ବି ଲାଗିଗଲା ବହୁତଟେ। ପୁରା 7 ବଜେ ତକ୍ ୱେଟିଂରେ ରହିଲି, ତାର୍ ପଛେ ସେ ଜୁଏ ଛାଁ କଲି ଆର୍ ଏଟା ପକଡ଼ି ଆର୍ ଚାହା ଟିକେ କରିଥିଲି। ଯେନ୍ ଜାଗା ଗୋଟେ ଯିମି ବୋଲେ ଖୁସ୍ ନେ ବାହାରିଥିବ ବୋଲେ ବସ୍ ମଟର ଧୋକା ହେଇଯାଏସି। ଯଦି ଆମେ ଆର୍ ବାଇକ୍ ଥିତା କି ଆର୍ କିଛି ଥିତା ବେଲେ କେଁ ଯେ ଆର୍ ହେତ୍କି ଆମେ ଚିନ୍ତା କରତୁଁ। ଦେଖୁନ୍, ଏଇଟା ଭାତ ବୁତି ଖେଇ ଦଉଛେଁ। ଲଗ୍ନା ମା ଉଠିକରି ବଦମାସ ହଉଛେ, ବେଗକେ ନଉଛେ, ଟାମଡ଼ୁଛେ, କାଁ କାଣା ବହରେ ପକଉଛେ ଥିଲା। ଏଟା ମୋର୍ ବାପା ହାରକେ ଗାଲି ଦଉଛେ, ଏଟା ଫ୍ୟାନ୍ ଚଲେଉଛେ। ବହୁତଟେ ବଦମାସ ହେସି ମତେ ଦେଖିଲେ। ଆର୍ ମୁଇଁ ନି ଥିଲେ ମୋର୍ ମା ବାପା ଯେନ୍ କଥା କହୁଥିବେ ସେ କଥା ମାନୁଥିବା, ଆନ୍ ଏଇଟା ଅମକା ଢିମକା ଆନ୍ ବୋଲଲେ ଆନୁଥିବା। ମୁଇଁ ଥିଲେ ସେ ଖାତିର୍ ନି କରେ। ଦେଖୁନ୍, ଏଇଟା ଭାତକେ ଖାଇ ଖୁଆ ଦଉଛେଁ। ଦେଖୁନ୍। ହଁ ଫ୍ରେଣ୍ଡସ୍, କିଛି ବି ଆବାଜ ଆସୁଥିବା, ଯେହେତୁ ମୁଇଁ ଆଜି ନନୀକେ ଶୋଇ ସାରିଲିନ, ଫ୍ୟାନ୍ ଚଲୁଛେ ଭଏସ୍ ଓଭର୍ ଦେଲା ବେଲକେ, ସେଥିର୍ଲାଗି ପ୍ଲିଜ୍ କ୍ଷମା କରବ। I am really sorry. ଦେଖୁନ୍, ଏଇଟା ଭାତ ଖେଇ ପକଉଛେ ମୁଇଁ। ଲଗ୍ନା ମା ସାଇଡ଼୍କେ ଠିଆ ଉଠିଛେ, ତାହାକେ ଭାତ ଖୁଆଇଦେଲି ଯେ ଥୁକି ଦେଲା, ନି ଖାଇ। ପକଡ଼ି ଟିକେ ଖାଇଥିଲା। ବହୁତଟେ ବଦମାସ ହେଉଛେ, ମୋର୍ ମା ବାପାକେ କାଁ କାଣା କହୁଛେ, ଗାଲି ଦଉଛେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲେ ପ୍ଲିଜ୍